ମୁଁ ଦିବ୍ୟାଶ୍ରୀ ଦେବୀ ଶକ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦା ବିହାର, ଜୟପୁରର ଛାତ୍ରୀ। ମୁଁ ଚଳିତ ବର୍ଷ ମାଟ୍ରିକ ସାର୍ଟିଫିକେଟ୍ ପରୀକ୍ଷାରେ 564 ମାର୍କ ଅର୍ଥାତ୍ 94% ଶତକଡ଼ା ରଖି ସଫଳତା ହାସଲ କରିଛି। ତ ମୁଁ ମୋ ସଫଳତାର ଶ୍ରେୟ ସମ୍ପୂର୍ଣ୍ଣ ଭାବେ ଭଗବାନ, ମା ବାପା ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହିଁବି, କାରଣ ସେମାନଙ୍କ ବିନା ଏ ସଫଳତା ମୁଁ ପାଇପାରିନଥାନ୍ତି। ମୁଁ 95% ମାର୍କ ଆଶା କରିଥିଲି, କିନ୍ତୁ ମୋର 1% କମିଗଲା। ଏଥିରେ କୌଣସି ନା କୌଣସି ଠାରେ ମୋର ତ୍ରୁଟି ରହିଥିବ କିମ୍ବା ଅନ୍ୟ କୌଣସିର ତ୍ରୁଟି ରହିଛି। ମୁଁ ପ୍ରତିଦିନ ସକାଳ 4ଟାରେ ଉଠି ପାଠ ପଢ଼ୁଥିଲି। 4ଟାରୁ ଉଠି ପାଠ ପଢ଼ୁଥିଲି 9ଟା ପର୍ଯ୍ୟନ୍ତ। ମୁଁ ସକାଳେ ଗଣିତ ଏବଂ ବିଜ୍ଞାନ ପଢ଼ୁଥିଲି। ତାପରେ 10ଟାରୁ 4ଟା ସ୍କୁଲ ଯାଏ। ସ୍କୁଲରୁ ଆସିକି 5ଟାରୁ ସ୍କୁଲର ହୋମୱାର୍କ କରେ ଘଣ୍ଟାଟେ। ତାପରେ ସ୍କୁଲରେ ଯାହା ପଢ଼ା ହେଇଥିବ ତାକୁ ଆସିକି ଘରେ ପୁଣି ଥରେ ରିଭିଜନ କରେ। ତାପରେ ମୁଁ ମୋର ନିଜ ସେଲ୍ଫ ଷ୍ଟଡି କରେ। ବିନା ଟ୍ୟୁସନରେ ମୁଁ ଏସବୁ ସଫଳତା ହାସଲ କରିଛି। ସେଥିପାଇଁ ମୁଁ ବିଶେଷ କରି ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ବାପା ମାଆଙ୍କୁ ଧନ୍ୟବାଦ ଦେବି, କାରଣ ମୋର ପ୍ରାୟ ଡାଉଟ୍ ବିଦ୍ୟାଳୟରେ ହିଁ କ୍ଲିଅର ହେଇଯାଉଥିଲା। ଯେତିକି ଡାଉଟ୍ ରହୁଥିଲା ମୁଁ ଗୁରୁଜୀ ଗୁରୁମା ନହେଲେ ବାବାଙ୍କଠୁ ପଚାରିକି କ୍ଲିଅର କରିଦେଉଥିଲି। ବିନା ଟ୍ୟୁସନରେ ସଫଳତା ପାଇପାରିବା ନାହିଁ ସେମିତି କିଛି ନାହିଁ। ଆମର ଯଦି ଆତ୍ମବିଶ୍ୱାସ ଅଛି ଏବଂ ଆମେ ଏକାଗ୍ରତା ରଖୁଛେ, ତାହେଲେ ଆମେ ସବୁ କିଛି ହାସଲ କରିପାରିବା, ସବୁ ସଫଳତା ମଧ୍ୟ ଆମେ ପାଇପାରିବା। ମୁଁ ଆଗାମୀ କାଳରେ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଦେଇ ଆଇଆଇଟିରେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିବା ପାଇଁ ଆଶା ରଖୁଛି।
ଆଉ ଗୋଟେ କଣ ଛାଡ଼ିଲା ପରା।